ମାମିତା ମେହେର ନିଖୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗତ ରାତି ତମାମ ଘନ ଘନ ଜେରା। ମାମିତାଙ୍କୁ ହତ୍ୟା କରିଥିବା ମାନିଲା ଗୋବିନ୍ଦ ସାହୁ। ଆଜି କରାଯିବ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ସନସାଇନ୍ କଲେଜ ଅଧ୍ୟକ୍ଷା ମାମିତା ମେହେର ନିଖୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗତ ରାତି ତମାମ ଘନ ଘନ ଜେରା କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଘନ ଘନ ଜେରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଘଟଣାରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଶେଷରେ ଗୋବିନ୍ଦ ସାହୁ ମାମିତା ମେହେରକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି। ଆଜି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରାଯିବ। ବଲାଙ୍ଗୀର ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଥିବା ନେଇ ସୂଚନା ମିଳିଛି। ସେପଟେ ସିନ୍ଧେକେଲା ଥାନାରେ ଅଟକ ଥିବା ଗୋବିନ୍ଦଙ୍କ ସହଯୋଗୀ ରାଧେ, JCB driver Pushkar Bhoi, college night watchman Gupte Tandi ଓ କଲେଜ ପ୍ରିନ୍ସିପାଲ ରଞ୍ଜିତ ସାହୁଙ୍କୁ ମଧ୍ୟ ବଲାଙ୍ଗୀର ଆଣି ପଚରାଉଚରା ଚଲାଇଛି ବଲାଙ୍ଗୀର ପୋଲିସ। ଆଜି ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହିଛି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ବିଭିନ୍ନ ଉଚ୍ଚ ପଦାଧିକାରୀମାନେ ମଧ୍ୟ ମିଳିତ ଜେରା କରିଛନ୍ତି। ରାତି ତମାମ ଜେରା ଜାରି ରହିଥିଲା। ଦୀର୍ଘ 9 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ଆଉ ଶେଷରେ ଗୋବିନ୍ଦ ସାହୁ ମାମିତା ମେହେରକୁ ହତ୍ୟା କରିଥିବା ନିଜେ ମାନିଛି। କଲେଜରେ ପାଠପଢ଼ା ହେଉଥିଲା ନା ଆଉ କ'ଣ ସବୁ ଚାଲିଥିଲା, ସମଗ୍ର ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ମର୍ଡର ମିଷ୍ଟ୍ରି ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।